ଜୟ ଶ୍ରୀ ଜଗନ୍ନାଥ। ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ଚ୍ୟାନେଲ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଟିପ୍ସ ନେଇ ଆସିଛି ଆପଣଙ୍କ ପାଇଁ ଏକ ବାସ୍ତୁ ଟିପ୍ସ। ଆପଣ ଗୃହ କରୁଛନ୍ତି, ଗୃହ କେତେ ସୁନ୍ଦର ଭାବରେ ଆପଣ ଗୃହ ପ୍ରତିଷ୍ଠା କରୁଛନ୍ତି, ଗୃହକୁ ନିର୍ମାଣ କରୁଛନ୍ତି, ବିଭିନ୍ନ ପ୍ରକାର ଟାଇଲ୍, ବିଭିନ୍ନ ମାର୍ବଲ୍ସ ଆପଣ ୟୁଜ୍ କରୁଛନ୍ତି, ଘରକୁ ଅତି ସୁନ୍ଦର ସାଜସଜାରେ ପରିପୂର୍ଣ୍ଣ କରୁଛନ୍ତି। କିନ୍ତୁ ଆପଣ ଜାଣିବା ଉଚିତ ଯେ ଆପଣଙ୍କର ପ୍ରତ୍ୟେକ ସାଜସଜ୍ଜା ଜିନିଷ, ପ୍ରତ୍ୟେକ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ିକୁ ବାସ୍ତୁର ନିୟମ ଅନୁସାରେ ଯଦି ଆପଣଙ୍କ ଗୃହରେ ରଖିବେ, ବାସ୍ତୁ ଅନୁସାରେ ତାକୁ ଯଦି ରଖିବେ, ଆପଣଙ୍କୁ ବିଭିନ୍ନ ପ୍ରକାର ଫାଇଦା ମିଳିବ। ଆପଣଙ୍କର ଗୃହର ଅନେକ ପ୍ରକାର ବାସ୍ତୁ ଦୋଷ ଦୂରୀଭୂତ ହେବା ସହିତ ଆପଣଙ୍କ ଗୃହ ଧନ, ସମୃଦ୍ଧି, ସୁଖ, ଶାନ୍ତିର ବାତାବରଣ ଖେଳି ଉଠିବ, ଏଥିରେ ସନ୍ଦେହ ନାହିଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏଇ ସୁନ୍ଦର ବିଷୟବସ୍ତୁ ଆପଣଙ୍କ ନିକଟରେ ଉପସ୍ଥାପନା କରିବା। ଉପସ୍ଥାପନା କରିବା ପୂର୍ବରୁ ମୁଁ ପ୍ରଥମ କହି ରଖୁଛି, ଯେଉଁ ଦର୍ଶକ ବନ୍ଧୁମାନେ ପ୍ରଥମ ଥର ପାଇଁ ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ସେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଏହାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ଏହା ବ୍ୟତୀତ ଅନ୍ୟ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କହି ରଖୁଛି, ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ ଲେଖନ୍ତୁ। କମେଣ୍ଟ କୌଣସି ଦର୍ଶକ ବନ୍ଧୁ ଲେଖୁନାହାନ୍ତି, ତେଣୁ ମୁଁ ଆଉ ଥରେ ମଧ୍ୟ ଆପଣଙ୍କୁ କହି ରଖୁଛି। ଚାଲନ୍ତୁ ଆଜିର ଏଇ ଟିପ୍ସଟିକୁ ଆରମ୍ଭ କରିବା। ଆଜିର ଟିପ୍ସ, ଆପଣଙ୍କ ଗୃହରେ ଏଭଳି ଭାବରେ ବାସ୍ତୁ ଅନୁସାରେ ଗୃହରେ ବିଭିନ୍ନ ଇଲେକ୍ଟ୍ରିକାଲ ଜିନିଷ, ଇଲେକ୍ଟ୍ରୋନିକ୍ସ, ବିଭିନ୍ନ ସାଜସଜା ଉପକରଣ, ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏଭଳି ସ୍ଥାନରେ ରଖନ୍ତୁ, ଯେଉଁଠାରେ କି ଆପଣଙ୍କର ନେଗେଟିଭ ପରିବର୍ତ୍ତେ ସେ ଜାଗାରେ ପଜିଟିଭ ଉର୍ଜା ସୃଷ୍ଟି ହେବ। ବଢ଼ିଆ କଥା ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଏବଂ ଆକୁ ମନେ ରଖିବେ। ଆପଣଙ୍କର ପ୍ରଥମ କଥା ହେଉଛି, ଆପଣଙ୍କର ମନେ ରଖିବେ, ଆପଣଙ୍କର ହେଉଛି ସୋଫା ସେଟ୍। ଆପଣଙ୍କ ଗୃହରେ ପ୍ରତ୍ୟେକ ଲୋକଙ୍କର ଏକରୁ ଅନେକ ପ୍ରକାର, ଏକରୁ ଅନେକ ସୋଫା ସେଟ୍ ସବୁ ରହିଛି। କିନ୍ତୁ ଆପଣଙ୍କର ବାସ୍ତୁ ଅନୁସାରେ ସୋଫା ସେଟ୍ କେଉଁ ଦିଗରେ ପଡ଼ିବ, ଏ ବିଷୟରେ ଆପଣଙ୍କୁ ମଧ୍ୟ ଜଣା ନାହିଁ। ତେଣୁ ଜାଣି ରଖିବା ଉଚିତ, ବାସ୍ତୁ ଅନୁସାରେ ଆପଣ ସୋଫା ସେଟ୍ ଦକ୍ଷିଣ ଦିଗରେ ରଖିପାରିବେ କିମ୍ବା ଆପଣଙ୍କ ଗୃହର ପଶ୍ଚିମ ଦିଗରେ ସୋଫା ସେଟ୍ ପକାନ୍ତୁ, ଆପଣଙ୍କ ସେଠି ସକାରାତ୍ମକ ଉର୍ଜା ସୃଷ୍ଟି ହେବ। ଆପଣଙ୍କ ଗୃହରେ ଫ୍ରିଜ୍ ଅଛି ବା ରେଫ୍ରିଜରେଟର ଅଛି, ରେଫ୍ରିଜରେଟର ବା ଫ୍ରିଜକୁ ଆପଣ କେଉଁ ରଖିବେ ନା, ଆପଣଙ୍କ ବାସ୍ତୁ ଅନୁସାରେ ଆପଣଙ୍କ ଗୃହର ଦକ୍ଷିଣ ପଶ୍ଚିମର ଯେଉଁ କୋଣ ହେଲା, ଦକ୍ଷିଣ ପଶ୍ଚିମର କୋଣ ଆପଣଙ୍କର ହେଉଛି ନୈଋତ କୋଣ, ତାକୁ କହନ୍ତି ନୈଋତ କୋଣ। ସେ ନୈଋତ କୋଣରେ ଯଦି ଆପଣ ରେଫ୍ରିଜରେଟର ବା ଫ୍ରିଜକୁ ରଖନ୍ତି ନା, ତାହେଲେ ଆପଣଙ୍କ ଗୃହରେ ନିଶ୍ଚୟ ପଜିଟିଭ ଉର୍ଜା ମିଳିବ, ତା ସହିତ ଆପଣଙ୍କର ବାସ୍ତୁଜନିତ ସମସ୍ୟା ଦୂର ହେବ ଏବଂ ଆପଣଙ୍କର ରେଫ୍ରିଜରେଟର ବା ଫ୍ରିଜ ମଧ୍ୟ ପ୍ରାୟତଃ ଏହାର ମେଣ୍ଟେନାନ୍ସ ବହୁତ କମ୍ ମାଗିବ। ଆଉ ଗୋଟିଏ କଥା, ଆପଣଙ୍କର କମ୍ପ୍ୟୁଟର ସବୁବେଳେ ମନେ ରଖିବେ, ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଆପଣଙ୍କ ଗୃହରେ ରଖନ୍ତୁ। ତାହେଲେ ସେ ନିର୍ଦ୍ଦିଷ୍ଟ ସ୍ଥାନଟା କ'ଣ ନା, ଆପଣ ରଖିବେ ଯଦି କମ୍ପ୍ୟୁଟର ପୂର୍ବ ଦକ୍ଷିଣ ବା ଅଗ୍ନିକୋଣରେ ଆପଣ ଆପଣଙ୍କର କମ୍ପ୍ୟୁଟର, ଆପଣଙ୍କର ଲ୍ୟାପଟପ୍ ଇତ୍ୟାଦି ଦ୍ରବ୍ୟ ଗୁଡ଼ିକୁ ଯଦି ରଖିବେ, ଆପଣ ସେଥିରେ ବହୁତ ଲାଭବାନ ହେବେ।
ଆପଣଙ୍କ ପାଇଁ ଚାକିରି କ୍ଷେତ୍ରରେ ଅନେକ ସୁଯୋଗ ମିଳିବ। ଆପଣଙ୍କର ପ୍ରତ୍ୟେକ ଫିଲ୍ଡରେ ଆପଣ ଅଗ୍ରଣୀ ହେବେ। ଆପଣଙ୍କର କର୍ମମୟ ଜୀବନ ନିଶ୍ଚୟ ସୁଖମୟ ହେବ। ଏବଂ ସେ ଆପଣଙ୍କର ଯେଉଁ ରହିଲା ଲାପଟପ୍ ହେଉ ବା ଆପଣଙ୍କ କମ୍ପ୍ୟୁଟର ହେଉ, ସେ ମଧ୍ୟ ଏତେ ଶୀଘ୍ର ଖରାପ ହେବନି କିମ୍ବା ଏତେ କମ୍ପାନୀ ଠାରୁ ଆପଣଙ୍କର ମେଣ୍ଟେନାନ୍ସ ମଧ୍ୟ ମାଗିବ ନାହିଁ। ଆଉ ଗୋଟିଏ କଥା ଆପଣଙ୍କ ପାଇଁ ରହିଛି, ଆପଣଙ୍କର ୱାସିଂ ମେସିନ୍, ଲୁଗା ଧୁଆ ବା ଲୁଗା ସଫା ହେଉଥିବା ଯନ୍ତ୍ର, ଯାହାକୁ ୱାସିଂ ମେସିନ୍ ବୋଲି କୁହାଯାଏ। ଏଇ ୱାସିଂ ମେସିନ୍ଟି ଆପଣ ସେଇଭଳି ଭାବରେ ଦକ୍ଷିଣ ପୂର୍ବ କୋଣରେ, ଆପଣଙ୍କ ଗୃହର ଦକ୍ଷିଣ ପୂର୍ବ କୋଣରେ ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ବାକି ରହିଲା ଆପଣଙ୍କର କ'ଣ? ଇନଭର୍ଟର। ଇନଭର୍ଟର ଆପଣଙ୍କର ଗୃହରେ ପ୍ରାୟତଃ ଅଧିକାଂଶ ଲୋକଙ୍କର, ପ୍ରାୟ ସମସ୍ତଙ୍କର କହିଲେ ଚଳେ, ଇନଭର୍ଟର ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ଇଲେକ୍ଟ୍ରିକ୍ ଗଲା ପରେ ଇନଭର୍ଟର ଚାର୍ଜ ଥିବ, ଯେଉଁଟାକି ଜଳିଥାଏ। ଏଇ ଇନଭର୍ଟରକୁ ମନେ ରଖିବେ, ସିଏ ମଧ୍ୟ ଅଗ୍ନିକୋଣ ବା ପୂର୍ବ ଦକ୍ଷିଣ କୋଣରେ ଯଦି ଆପଣ ଏଇ ଇନଭର୍ଟରକୁ ରଖୁଛନ୍ତି, ତାହେଲେ ଆପଣଙ୍କ ଇନଭର୍ଟର ଆପଣଙ୍କୁ ବହୁତ ଲାଭ ଦେବ ଏବଂ ତାର କିଛି ସକାରାତ୍ମକ ପାୱାର ଆପଣଙ୍କର ସେଇ ପରିବାର ଉପରେ ପଡ଼ିବ, ଆପଣଙ୍କ ସେଇ ଗୃହ ଉପରେ ପଡ଼ିବ ଏବଂ ସେ ଗୃହରେ ବାସ କରୁଥିବା ସମସ୍ତ ମେମ୍ବର୍ସ ମାନଙ୍କର ଉପକାର ମିଳିବା ସଙ୍ଗେ ସଙ୍ଗେ ସେମାନଙ୍କର ମାନସିକ ଅବସ୍ଥା ସବୁବେଳେ କୁଲ ରହିବ, ଥଣ୍ଡା ରହିବ। କାରଣ ଇନଭର୍ଟରଟା ହେଉଛି କ'ଣ ନା ଗୋଟିଏ ଅଗ୍ନି। ଯଦି ଆପଣ ସେଇଭଳି ଜାଗାରେ ରଖନ୍ତି, ଆପଣଙ୍କର ମାନସିକ ଅବସ୍ଥା ଅତି ଥଣ୍ଡା ରହିବ, କୁଲ ରହିବ ଏବଂ ଆପଣଙ୍କ ଭିତରେ ଭଲ ବୁଝାମଣା, ପରିବାର ଭିତରେ ପ୍ରତ୍ୟେକ ମେମ୍ବର୍ସ ମାନଙ୍କ ମଧ୍ୟରେ ବୁଝାମଣା ଅତି ନିବିଡ଼ ହେବ, ମନେ ରଖିବେ। ତା ସହିତ ବାକି ଆପଣଙ୍କର ରହିଲା କୋଠରୀ ଗରମ ଯନ୍ତ୍ର, ଅର୍ଥାତ ରୁମ୍ ହିଟର। ରୁମ୍ ହିଟର ଏକ ଉତ୍ତପ୍ତ ଜିନିଷ, ଆପଣଙ୍କୁ ଜାଣିସାରିଲେଣି। ତେଣୁ ଶୀତ ଦିନେ ପ୍ରାୟତଃ ଅନେକ ଲୋକ ରୁମ୍ ହିଟର ବ୍ୟବହାର କରିଥାନ୍ତି। ଅନେକ ବୟସ୍କ ଲୋକଙ୍କ ପାଇଁ ମଧ୍ୟ ରୁମ୍ ହିଟରର ଆବଶ୍ୟକ ପଡ଼ିଥାଏ ୱିଣ୍ଟର ସିଜନରେ। ତେଣୁ ଏଇ ଯେଉଁ ରୁମ୍ ହିଟରଟିକୁ ତାହେଲେ କେଉଁଠି ରଖିବେ? ସେ ଯେଉଁଠି ଅଗ୍ନି ରୁହେ, ଦକ୍ଷିଣ ପୂର୍ବ କୋଣ ବା ଅଗ୍ନି କୋଣରେ ଯଦି ଆପଣ ରୁମ୍ ହିଟରକୁ ରଖନ୍ତି, ସେଇ ସ୍ଥାନରେ ତାକୁ ରଖିବେ ସବୁଦିନ ପାଇଁ, ତାହେଲେ ଆପଣଙ୍କ ପରିବାରରେ ଥିବା ସମସ୍ତ ମେମ୍ବରମାନଙ୍କ ମଧ୍ୟରେ ଉତ୍ତ୍ୟକ୍ତ ଭାବ ସୃଷ୍ଟି ହେବ ନାହିଁ। ତାଙ୍କ ମନରେ କ'ଣ ସୃଷ୍ଟି ହେବ ନା ଉତ୍ତ୍ୟକ୍ତ ପରିବର୍ତ୍ତେ ଶାନ୍ତିର ବାତାବରଣ ସୃଷ୍ଟି ହେବ, ଯାହାଫଳରେ କି ପ୍ରତ୍ୟେକ ମେମ୍ବରମାନଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଦି ବୃଦ୍ଧି ଘଟିବ ଏବଂ ଆପଣଙ୍କ ପରିବାର ସମସ୍ତ ମେମ୍ବରମାନେ ଅତି ଶାନ୍ତିରେ ଜୀବନଯାପନ କରିବେ। ଏହା ଛଡ଼ା ଆପଣଙ୍କର ବାଦ୍ୟଯନ୍ତ୍ର, ମୁଁ ଯେଉଁ କଥା କହୁଥିଲି ପୂର୍ବ ଟିପ୍ସରେ, ବାଦ୍ୟଯନ୍ତ୍ର ବିଷୟରେ ମୁଁ କିଛି କହିଛି। ବାଦ୍ୟଯନ୍ତ୍ର ଗୋଟିଏ ଏଭଳି ଏକ ଜିନିଷ, ଯଦି ଆପଣଙ୍କ ଗୃହରେ ବାଦ୍ୟଯନ୍ତ୍ର ନାହିଁ, ସେଥିପାଇଁ ଆଦୌ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ବାଦ୍ୟଯନ୍ତ୍ର ନାହିଁ, ତେବେ ଆପଣ ଚାହିଁଲେ ବାଦ୍ୟଯନ୍ତ୍ରର, ଯେକୌଣସି ବାଦ୍ୟଯନ୍ତ୍ରର ଏକ ଫଟୋଗ୍ରାଫ ଆପଣ କିଣି ଦିଅନ୍ତୁ ବା ବନ୍ଧେଇ କରିଦିଅନ୍ତୁ, ବଡ଼ କରିକିନି ବନ୍ଧେଇ କରିଦିଅନ୍ତୁ। ଏ ବାଦ୍ୟଯନ୍ତ୍ରକୁ ଆପଣ ଆପଣଙ୍କର ଲାଟ୍ରିନ୍ ଏବଂ ବାଥରୁମ୍, ଆପଣଙ୍କ ଯେଉଁଟା ଟଏଲେଟ୍, ତାକୁ ବାଦ ଦେଲା ପରେ ଆପଣଙ୍କ ଗୃହର ଯେକୌଣସି ଜାଗାରେ ଆକୁ ରଖିପାରିବେ। କିନ୍ତୁ ମନେ ରଖିବେ, ସବୁଠାରୁ ଶକ୍ତିଶାଳୀ ପାୱାର ମିଳିବ କେଉଁଠି? ଯଦି ଆପଣ ବାଦ୍ୟଯନ୍ତ୍ରର କୌଣସି ଫଟୋଗ୍ରାଫ ଉତ୍ତର ଦିଗର କାନ୍ଥରେ ରଖନ୍ତି ବା ମାରି ଦିଅନ୍ତି ବା ଟଙ୍ଗାଇ ଦିଅନ୍ତି, ତାହେଲେ ଆପଣଙ୍କ ଘରୁ ସମସ୍ତ ପ୍ରକାର ନେଗେଟିଭ ଉର୍ଜା ନଷ୍ଟ କରିବ, ପଜିଟିଭ ଉର୍ଜା ଆସିବ। କାରଣ ଇଏ ହେଉଛି ମା ସରସ୍ୱତୀଙ୍କର ହାତର ଖେଳ। ମା ସରସ୍ୱତୀ କ'ଣ କରନ୍ତି ନା ସବୁବେଳେ ବୀଣା ବଜାନ୍ତି। ସେ ଏତେ ମଜି ଯାଆନ୍ତି ବୀଣା ବଜେଇଲା ବେଳେ, ଯେ କି ଜ୍ଞାନର ଭଣ୍ଡାର ହେଉଛନ୍ତି ସରସ୍ୱତୀ। ଆପଣଙ୍କ ପରିବାରର ପ୍ରତ୍ୟେକ ପିଲା ଶିକ୍ଷା କ୍ଷେତ୍ରରେ ଉନ୍ନତି, ତା ସହିତ ଚାକିରି ପାଇବାର ଅନେକ ସୁଯୋଗ ପାଇବେ। ମନେ ରଖିବେ ଦର୍ଶକ ବନ୍ଧୁ, ବାଦ୍ୟଯନ୍ତ୍ର ହେଉଛି ଶାନ୍ତିର ପ୍ରତୀକ, ଆନନ୍ଦର ପ୍ରତୀକ। ଏହାକୁ ଆପଣ ନିଶ୍ଚୟ ଆପଣଙ୍କ ଗୃହର ପ୍ରତ୍ୟେକ ଜାଗାରେ ରଖିବା ସହିତ ଉତ୍ତର ଦିଗ କାନ୍ଥରେ ରଖନ୍ତୁ, ବହୁତ ଶୁଭ ଫଳ ପ୍ରଦାନ କରିବ। ତା ଛଡ଼ା ଆପଣଙ୍କର ବାସ୍ତୁଦୋଷ ଦୂର ନିମିତ୍ତ ଆପଣଙ୍କର କୌଣସି ସ୍ଥାନରେ ଯଦି ଚାହିଁବେ, ଆପଣଙ୍କ ଉତ୍ତର କାନ୍ଥ କରନ୍ତୁ। ଉତ୍ତର କାନ୍ଥଟା ହେଉଛି ଆପଣଙ୍କର ନୀଳବର୍ଣ୍ଣ ହେବା ଦରକାର, ସବୁବେଳେ ମନେ ରଖିବେ। କାହିଁକିନା ଉତ୍ତର ଏବଂ ପୂର୍ବ କୋଣ, ଯାହା କୁହନ୍ତି ଆପଣ ଐଶାନ୍ୟ କୋଣ, ସେ କୋଣଟା ହେଉଛି ଆପଣଙ୍କର ଜଳର ସ୍ଥାନ। ଆପଣ ଯଦି ଉତ୍ତର ଦିଗ କାନ୍ଥରେ ଗୋଟିଏ ଧଳା ପ୍ଲାଷ୍ଟିକରେ ତିଆରି ହେଇଥିବା ପିରାମିଡ଼, ନାଇଁ ତ କାଠରେ ତିଆରି ହେଇଥିବା ଗୋଟା ପିରାମିଡ଼ ଯଦି ଆପଣ ଉତ୍ତର ଦିଗ କାନ୍ଥରେ ରଖନ୍ତି, ତେବେ ଆପଣଙ୍କର କ'ଣ ହେବ ନା ଗୃହର ଅନେକ ପ୍ରକାର ବାସ୍ତୁ ସମସ୍ୟା ଦୂର ହେବା ସହିତ ଗୃହର ପ୍ରଖର ଉନ୍ନତି ହେବ, ମନେ ରଖିବେ। ଆଉ ଏହା ଛଡ଼ା ଆପଣ ଚାହିଁଲେ ଘରକୁ ମଧ୍ୟ ମାନେ ବିଭିନ୍ନ ଦିଗରେ ଆପଣ ବିଭିନ୍ନ ପ୍ରକାରର 0 ୱାଟ୍ର ବଲ୍ବ ହଉ ଲଗେଇ ପାରିବେ। ଆପଣଙ୍କର ମନେ କରନ୍ତୁ ଦକ୍ଷିଣ ପୂର୍ବ କୋଣ, ଅଗ୍ନି କୋଣରେ ଆପଣ ଗୋଟିଏ ଲାଲ ବର୍ଣ୍ଣର 0 ୱାଟ୍ର ବଲ୍ବ ଲଗେଇଲେ ଅତୀବ ଶୁଭ, କାରଣ ସେ ଅଗ୍ନି ହେଉଛି ସେଇ ଦିଗକୁ ଆପଣ ସନ୍ତୁଳିତ କରିବ। ଆପଣ ଚାହିଁଲେ ଉତ୍ତର ପଶ୍ଚିମ, ଆପଣ ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣରେ ଆପଣ ଚାହିଁଲେ ନୀଳ ରଙ୍ଗର ଗୋଟିଏ ବଲ୍, 0 ୱାଟ୍ର ବଲ୍ ଲଗେଇ ପାରିବେ। ଆପଣ ଯଦି ଚାହିଁବେ ଆପଣଙ୍କର ବାୟୁ କୋଣ, ପବନ, ଆପଣଙ୍କର ଧଳା ବଲ୍, ଧଳା 0 ୱାଟ୍ ବଲ୍ ଲଗେଇଲେ ବହୁତ ଶୁଭ ଫଳ ମିଳିଥାଏ। ଆପଣ ଯଦି ଲଗାଇବେ ଆପଣଙ୍କର କେଉଁ ଦିଗ ନା ଆପଣଙ୍କର ଦକ୍ଷିଣ ପଶ୍ଚିମ କୋଣରେ ଆପଣ ଯଦି ଚାହିଁବେ ଗ୍ରୀନ୍ କଲର୍ ବା ସବୁଜ ରଙ୍ଗର ବଲ୍ବ, 0 ୱାଟ୍ର ବଲ୍ବ ଲଗେଇଲେ ଆପଣଙ୍କ ଗୃହର ବାସ୍ତୁ ସମ୍ପୂର୍ଣ୍ଣ ରୂପେ ସନ୍ତୁଳିତ ରହିବ। ଆପଣ ପ୍ରତ୍ୟେକ ଫିଲ୍ଡରେ, ଆପଣଙ୍କ ପରିବାର ମେମ୍ବର୍ସ ମାନେ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଣୀ ସହିତ ମାନ, ସମ୍ମାନ, ଯଶ କୀର୍ତ୍ତିର ଅଧିକାରୀ ହେବେ, ଏହାକୁ ସନ୍ଦେହ ନାହିଁ। ତେଣୁ ମୋର ଆଜିର ଏଇ ଟିପ୍ସ ଯଦି ଆପଣଙ୍କୁ ମନକୁ ଛୁଇଁଛି, ଆନନ୍ଦ ଦେଇଛି, ଆପଣଙ୍କୁ କିଛି ଶିକ୍ଷଣୀୟ କଥା ଦେଇଛି, ତେବେ ଏହାକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ପ୍ରଥମ ଥର ଦର୍ଶକ ବନ୍ଧୁମାନେ ଆସୁଥିବା ଏ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଜୟ ଜଗନ୍ନାଥ।